ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ପ୍ରଭୁ ଶ୍ରୀକୃଷ୍ଣ ପରମ ବିଷ୍ଣୁ ଭକ୍ତ ଉଦ୍ଧବଙ୍କୁ କହିଥିଲେ। ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା, ସତ୍ୱଗୁଣକୁ ଧାରଣ କରିବା, ଉତ୍ତମ ସଙ୍ଗ କଲେ ଉତ୍ତମ ଫଳ ମିଳିଥାଏ। ପୁଣି ଯଦି ତମ ଗୁଣଧାରୀ ସାଧୁ ସନ୍ଥ ମାନଙ୍କ ସଂସ୍ପର୍ଶରେ ଆସନ୍ତି, ନିଶ୍ଚିତ ଭାବରେ ତମ ଗୁଣର ବିନାଶ ଘଟିବ। ରଜଗୁଣଧାରୀ ମହତ ଲୋକଙ୍କ ସଂସ୍ପର୍ଶରେ ଯଦି ଆସନ୍ତି, ନିଶ୍ଚିତ ଭାବରେ ସତ୍ୱଗୁଣକୁ ଧାରଣ କରିବେ, ସତ୍କର୍ମ କରିବେ। ସତ୍ୱଗୁଣଧାରୀ ସଦାବେଳେ ସତ୍କର୍ମରେ ଲିପ୍ତ ରହିବେ। ପ୍ରଭୁ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ରେ ଉଦ୍ଧବ, ସଦାବେଳେ ଉତ୍ତମ ବ୍ୟକ୍ତି ସହିତ, ସତ୍ୱଗୁଣଧାରୀ ସହିତ ମିତ୍ରତା, ବନ୍ଧୁତା ସ୍ଥାପନ କର। ନିଶ୍ଚିତ ଭାବରେ ନୀତି ଶିକ୍ଷା ପ୍ରଦାନ କରିବେ, ଧର୍ମବାଣୀ ପ୍ରଦାନ କରିବେ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବେ, ଯାହାଫଳରେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବ। ପୁଣି କ'ଣ ଘଟିବ? ତମ ଗୁଣ ବିନାଶ ହେବ। ହିଂସା ଆଚରଣ କରିବ କି, ଲୁଣ୍ଠନ କରିବ କି, ଚୋରି କରିବ କି, ଅପହରଣ କରିବ କି, ଏସବୁ କାର୍ଯ୍ୟ କଦାପି କରିବ ନାହିଁ। ରଜଗୁଣର ବିନାଶ ଘଟିବ। ମୁଁ ସୁଖୀ ହେବି, ମୁଁ ଭୋଗରେ ରହିବି, ମୁଁ କୋଟିପତି ହେବି, ଏସବୁ ଚିନ୍ତନ କଦାପି କରିବ ନାହିଁ। ସତ୍ୱଗୁଣର ପ୍ରସାର ଘଟିବ। ଉଦାହରଣ ନେବା ସୁନ୍ଦର ଭାବରେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଦାନବୀର କର୍ଣ୍ଣଙ୍କ ଉପରେ ନେଇପାରିବା, ଉଦାହରଣ ନେଇପାରିବା। ଜଣେ କହୁଛନ୍ତି ସାନ ଭାଇଙ୍କୁ, ଦୁଶାସନକୁ କହୁଛନ୍ତି ନା, ବସ୍ତ୍ର ହରଣ କର। ଯେହେତୁ ଧନୁର୍ଧାରୀ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, କ'ଣ କଲେ? ପାଞ୍ଚାଳୀଙ୍କୁ, ଦ୍ରୌପଦୀ ମାତାଙ୍କୁ ବେଶ୍ୟା କହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଅଜାମିଳ ବେଶ୍ୟା ସହିତ ଆସକ୍ତି ଭାବନା ଜାଗ୍ରତ କରିଥିଲେ, କ'ଣ କଲେ? ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା କୁକର୍ମରେ ଲିପ୍ତ ରହୁଥିଲେ। ଦସ୍ୟୁ ରତ୍ନାକର ନାରଦ ମୁନିଙ୍କ ସଂସ୍ପର୍ଶରେ ଆସିଥିଲେ, ବାଲ୍ମୀକି ରୂପରେ ରୂପାନ୍ତରିତ ହୋଇଗଲେ। ପୁଣି ଭାଗବତରେ ଅନେକ ଉଦାହରଣ ରହିଛି। ବିଷ୍ଣୁ ଭକ୍ତ ଧ୍ରୁବ ପ୍ରହ୍ଲାଦ ନାରଦ ମୁନିଙ୍କର ସଂସ୍ପର୍ଶରେ ଆସିଥିଲେ, ସତ୍ପଥରେ ଗମନ କରିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିଥିଲେ, କଠୋର ତପ କରିଥିଲେ, ପରମ ଗତି ହାସଲ କରିଥିଲେ। ଏସବୁ କଥା ରହିଛି। ପୁଣି ସଂସାର ଭିତ୍ତିକ ଉଦାହରଣ ନେଇପାରିବା। କୁସୁମ ପରଶୁ ପଟ ନିସ୍ତରେ। ଦେଖନ୍ତୁ, ପଟର ମୂଲ୍ୟ ରହିଛି କି? କିଛି ବି ନଥାଏ। ଫୁଲ ସଂସ୍ପର୍ଶରେ ଆସି ଭଗବାନଙ୍କର ଗଳାରେ ଲାଗିଥାଏ, ସ୍ପର୍ଶ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କାଚ ନିକୃଷ୍ଟ ନା, ଯେତେବେଳେ ସୁନା ସଂସ୍ପର୍ଶରେ ଆସନ୍ତି ତାର ମୂଲ୍ୟ ବଢ଼ିଯାଏ। ତେଣୁ ଆମ୍ଭେମାନେ ସଦାବେଳେ ସତ୍କର୍ମରେ ଲିପ୍ତ ରହିବା, ସାଧୁସଙ୍ଗ କରିବା, ସତ୍ପଥରେ ଚାଲିବା। ପୁଣି ତମଗୁଣ ବିନାଶ ଘଟିବ, କୁଗୁଣ ଦୂରେଇ ଯିବ। ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ସୁନ୍ଦର ଆଚରଣ କରିବ। ଆଚରଣ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟ ରହିବ ନାହିଁ। ଏଇସବୁ କଥା ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣ ପରମ ଭକ୍ତ ଉଦ୍ଧବଙ୍କୁ କହିଥିଲେ। ଜୟ ଜଗନ୍ନାଥ।